ଗଣେଶ ପୂଜା ହୁଏ। ଆସିଲେ ଆଜି ମଧ୍ୟ ପାଲା ଶୁଣିବାର ବ୍ୟବସ୍ଥା ରହିଛି, ନୁହେଁ? ଭୂଷଣପୁର ଗାଁର ପାଲା ଜଗତର ଇନ୍ଦ୍ର ବୋଲି ଯାହାକୁ କୁହାଗଲା ଜଟଣୀ ପରେ, ତାଙ୍କ ନାଁ ଅଛି ମାର୍କଣ୍ଡେୟ ବାହିନୀପତି। ନାଁ ଶୁଣିଛନ୍ତି ଆପଣମାନେ? ବାହିନୀପତିଙ୍କର ନାଁ। ଯୋଗମାୟା କଣ ନ କରିପାରନ୍ତି ସେ ପ୍ରସଙ୍ଗ ଶୁଣନ୍ତୁ। ଆପଣମାନେ ସମସ୍ତେ ବିହୋଳ ହେଇ ବିକଳ ହଉଛନ୍ତି, ସେଥିପାଇଁ ଆମେ ପ୍ରସଙ୍ଗ କହୁଛୁ। 1962 ମସିହା ଗଣେଶ ପୂଜା, ଏଠି ଗଣେଶ ରାମଲୀଳା ଶୁଣନ୍ତି, ପାଲା ମାଧ୍ୟମରେ ରାମଲୀଳା ଶୁଣିଥାନ୍ତି। ଆଉ ମାର୍କଣ୍ଡେୟ ବାହିନୀପତି ପ୍ରଥମ ଦିନ ଆସିକି ପାଲା ପରିବେଷଣ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ବାହିନୀପତିଙ୍କ ପାଲା ଶୁଣିବା ପାଇଁ ସେତେବେଳେ ହରିଭାଇନା ଛକକୁ, ଆମ ଜଟଣୀ ହରିଭାଇନା ଛକକୁ ବାଲେଶ୍ୱର କଟକରୁ ଲୋକ ଆସନ୍ତି ବାହିନୀପତି ପାଲା ଶୁଣିବେ ବୋଲି। ଟ୍ରେନରେ ଆସିବେ, ରାତି ସାରା ଶୁଣିକି ଭୋରୁ ଭୋରୁ ଯିବେ, ବାହିନୀପତି ପାଲା ପରିବେଷଣ କରିବେ। 1962 ମସିହା ପାଲା ଆରମ୍ଭ ହେଲା। ବାହିନୀପତି ତାଙ୍କ ଡାହାଣ ପାଳିଆକୁ ପଚାରିଲେ, କହିଲେ ଆରେ ଆଜି କଣ ଲୋକ ନାହାନ୍ତି, କେବଳ କର୍ମକର୍ତ୍ତା ମାନେ ଅଛନ୍ତି, ବାହିନୀପତି ପାଲା କରିବ, ଲୋକ ରହିବେନି? ଇଏ କଥାକୁ ଶୁଣିବା ମାତ୍ରକେ ତାଙ୍କ ଡାହାଣ ପାଳିଆ କହିଲା, ଆଜ୍ଞା ଲୋକ ପାଲା କେମିତି ଶୁଣିବେ? ଜଟଣୀ ମୂଲକରେ 8 ମାସ ହେଲା ବର୍ଷା ହେଇନି, ବର୍ଷାରୁ ମରୁଡ଼ି, ମରୁଡ଼ିରୁ ଧାନ ନାହିଁ, ଧାନ ନାହିଁ ତ ଚାଉଳ ନାହିଁ, ଚାଉଳ ନାହିଁ ତ ଭାତ ନାହିଁ, ଲୋକ ଖାଇଲେ ସିନା ପାଲା ଶୁଣିବେ। ଅନାହାର ହେଇଛି, ଯେତେ ବୃଷ୍ଟିକରଣ ମନ୍ତ୍ର ପ୍ରୟୋଗ ହଉଛି, ବର୍ଷା କରିବା ପାଇଁ ଯେତେ ପାବମାନ ସୂକ୍ତ ପାଠ ହଉଛି, ବର୍ଷା ହଉନାହିଁ। ଡାହାଣ ପାଳିଆ କହିଲେ। ଆଉ ମନ ଦେଇ ଶୁଣୁଥାନ୍ତୁ ଜଟଣୀ ମାଟିର କଥା। ମାର୍କଣ୍ଡେୟ ବାହିନୀପତି ହଉଛନ୍ତି ଉଗ୍ର ତାରାଙ୍କର ଭକ୍ତ। ଯୋଉଠିକି ଯାଆନ୍ତି ପ୍ରଥମେ ତାରାକୁ ବନ୍ଦନା କରନ୍ତି, ଯୋଗ ମାୟା ଉଗ୍ର ତାରାକୁ ବନ୍ଦନା କରନ୍ତି, ବନ୍ଦେ ମା ତାରା, ବନ୍ଦେ ମା ତାରା, ନିଜ ଲେଖା ଗାନ କରିବେ, ତାପରେ ରାମ କଥା ଶୁଣିବେ। ହଠାତ୍ ତାଙ୍କ ପାଟିରୁ ବାହାରିଗଲା, ବର୍ଷା ହଉନି 8 ମାସ ହେଲା, କାଲି ବର୍ଷା ହବ। ଏତିକି ପାଟିରୁ ବାହାରି ପଡିଲା ଏବଂ ତାପରେ ପାଲା ଶୁଣେଇଲେ। ଯେତେବେଳେ ପାଲା ସାରିକିରି ନିଜର କୁଟୀରକୁ ଗଲେ, ଯୋଉଠି ରାତି ରହିବା ବ୍ୟବସ୍ଥା ହେଇଥିଲା, ତାଙ୍କ ଡାହାଣ ପାଳିଆ ପଚାରିଲେ, କହିଲା ବାହିନୀପତି, ପାଲାରେ ଆପଣ କଣ କହିଲେ? ନା କଣ? ନା କାଲି ବର୍ଷା କରିବେ ବୋଲି କହିଛନ୍ତି ଆପଣ। ବାହିନୀପତିଙ୍କର ହୋସ ଆସିଗଲା, ଜୋସରେ ହୋସ ହରାଇବା କଥା ନୁହେଁ, କହୁ କହୁ ପାଟିରୁ ବାହାରି ପଡୁଛି ବର୍ଷା ହବ। ପାଲାକାର ତ ବକ୍ତା, କହିବାର ଗୋଟେ ପ୍ରଗଳ୍ଭତା ରହିଛି, କହୁ କହୁ ପାଟିରୁ ବାହାରି ପଡୁଛି ବର୍ଷା ହବ ବୋଲି। ଆଉ ଜଟଣୀ ମୂଲକରେ ପ୍ରଚାର ହେଇଗଲା, ଆସନ୍ତାକାଲି ବାହିନୀପତି ବର୍ଷା କରିବେ। ୟାଙ୍କୁ ରାତିରେ ନିଦ ନାହିଁ, ସକାଳୁ ନ ଖାଇ ନ ପିଇ ଯୋଉ ରୁମରେ ତାଙ୍କୁ ବ୍ୟବସ୍ଥା କରାଯାଇଥିଲା ତାରା ଦେବୀଙ୍କ ପାଖରେ, ମନେ ମନେ ତାରା ଦେବୀଙ୍କ ସ୍ୱରୂପକୁ ଚିନ୍ତନ କରି ଅଧିଆ ପଡ଼ିଲେ, ନ ଖାଇ ନ ପିଇ ସେମିତି ପଡ଼ିକିରି ଅଛନ୍ତି। ଆମେ ଯୋଗ ମାୟାଙ୍କ ପ୍ରଭାବ ଆପଣଙ୍କୁ କହୁଛୁ। ସନ୍ଧ୍ୟା ହେଲା, ବାହିନୀପତି ନିଜ କୋଠରୀରୁ ବାହାରି ଯେତେବେଳେ ହରିଭାଇନା ଛକ ପାଲା ମଣ୍ଡପକୁ ଯାଉଛନ୍ତି, ଥାଳି ପଟାଳି ଭଳିଆ ଲୋକ, ଲୋକମାନେ ଅସମ୍ଭାଳ ଲୋକ। ବାହିନୀପତିଙ୍କ ଜୀବନ 10 ବର୍ଷରେ ଏତିକି ଲୋକ ହୁଅନ୍ତିନି, ଯେତେବେଳେ ସେତିକି ଲୋକ ହେଇଛନ୍ତି। କାହିଁ କହିଲେ? ପାଲା ଦେଖିବା ପାଇଁ ନୁହେଁ, ବର୍ଷା ଦେଖିବା ପାଇଁ। ବାହିନୀପତି ବର୍ଷା କରିବେ, 8 ମାସ ହେଲା ବର୍ଷା ହଉନି। 1962 ମସିହା ବାହିନୀପତି ଗଲେ, ମନରେ ଚିନ୍ତା ଜାଣିପାରୁଥିବେ କୋଉ ପ୍ରକାର, ଯଦି ବର୍ଷା ନହେଲା, ବର୍ଷା ହବ ବୋଲି ଜାଣିଛି କଣ, ଇଏ କଣ ଇନ୍ଦ୍ର କି? ଯେତିକି ମନ୍ତ୍ର ପ୍ରୟୋଗ କରିବା ପରେ ମଧ୍ୟ ଏଠି 8 ମାସ ହେଲା ବର୍ଷା ହେଇପାରୁନି, ବର୍ଷା ହବ କେମିତି? ଯାଇକି ତାରାଙ୍କୁ ବନ୍ଦନା କଲେ। ସେଦିନର ପ୍ରସଙ୍ଗ ହଉଛି ଋଷ୍ୟଶୃଙ୍ଗ ଆସିବେ, ଋଷ୍ୟଶୃଙ୍ଗ ଆସିବେ, ପୁତ୍ରେଷ୍ଟି ଯଜ୍ଞ କରିବେ ଆଉ ଚରୁ ପ୍ରଦାନ କରିବେ, ରାମଜୀଙ୍କ ଜନ୍ମ ହବ। ଦ୍ୱିତୀୟ ଦିନ ପ୍ରସଙ୍ଗ ପାଲାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାଲା ଆରମ୍ଭ ହେଲା, ଋଷ୍ୟଶୃଙ୍ଗ ପ୍ରସଙ୍ଗ ଆରମ୍ଭ କରିଛନ୍ତି, ତାରା ଦେବୀଙ୍କୁ ମନେ ମନେ ଚିନ୍ତା କରୁଛନ୍ତି। ପାଲା ଶୁଣିବାର 8 ମିନିଟ ହେଇଛି। କେତେ ମିନିଟ? 8 ମିନିଟ। କୋଉଠି ଥିଲା ଚାରିଖଣ୍ଡ ମେଘ ଏକତ୍ରିତ ହେଇଗଲା, ଏମିତି ବର୍ଷା ହେଲା, ଏମିତି ବର୍ଷା।